କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଆଶା କର୍ମୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଅଲ୍ ଓଡ଼ିଶା ଆଶା ସାମ୍ମୁଖ୍ୟ ରାଜ୍ୟ ସଭାପତି ମମତା ଦାସଙ୍କ ନେତୃତ୍ୱରେ କୁଆପାଳ ସ୍ଥିତ ବଣୁଆ ମହାପୁରୁଷ ପୀଠରୁ ଶହ ଶହ ସଂଖ୍ୟାରେ ଆଶା କର୍ମୀମାନେ ଏକ ଶୋଭାଯାତ୍ରାରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଭିମୁଖେ ବାହାରି ଗୋଷ୍ଠୀ କେନ୍ଦ୍ରର ଦାୟିତ୍ୱରେ ଥିବା ଚିକିତ୍ସା ଅଧିକାରୀ ଡକ୍ଟର ପୁନମଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଦାବି ପୂରଣ ନହେଲେ ଆସନ୍ତା ଦିନରେ ସଂଘ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଡେଲିଭରି ସମୟରେ ଆଶା କର୍ମୀମାନଙ୍କୁ ଠିକ୍ରେ ବ୍ୟବହାର କରାଯାଉନାହିଁ, ମାସିକ ପ୍ରାପ୍ୟ ଠିକ୍ ସମୟରେ ପ୍ରଦାନ କରାଯାଉନଥିବା, ମେଡିକାଲରେ ସୁରକ୍ଷା ଦିଆଯାଇନଥିବା ଆଦି ଅଭିଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକ ଆଶା ସଂଘ ସଭାପତି ପୁଷ୍ପଲତା ମିଶ୍ର, ସମ୍ପାଦିକା ତନୁଜା ବିବି, ସଙ୍ଗୀତା ଷଣ୍ଡ, ହିମାଂଶୁ ବାଳା ଦାସ, ଚାରୁଲତା ପ୍ରଧାନ, ସ୍ୱପ୍ନା ଦାସ, ଦୀପ୍ତିମୟୀ ଦାସ, ଅଞ୍ଜନା ନାୟକ, ନମିତା ବେହେରା, ସୁଷମା ଦାସ, କବିତା ବାରିକ, ମମତା ଦାସ, ମଞ୍ଜୁଲତା ସାହୁ, ଶାନ୍ତିଲତା ଗାହାଣ, ପ୍ରତିମା ସାମଲଙ୍କ ସମେତ ବହୁ ଆଶା କର୍ମୀମାନେ ଉପସ୍ଥିତ ଥିଲେ।
ମୁଁ ଡକ୍ଟର ପୁନମ ପ୍ରଧାନ, ମେଡ଼ିକାଲ ଅଫିସର, CHC ମାହାଙ୍ଗା।
ଆଜି ଯେଉଁ ଆଶାକର୍ମୀମାନେ ଆପଣଙ୍କୁ ଦାବିପତ୍ର ଦେଲେ, କ'ଣ ସେ ବିଷୟରେ କହିବେ ଆପଣ?
ଆଜି ଇନଚାର୍ଜ ସାର୍ଙ୍କ ବିହାଫରେ ମୁଁ ଏଇଠି ଇନଚାର୍ଜ ନେଉଛି। ତ ସାର୍ ମୋତେ ଦେଇକି ଯାଇଛନ୍ତି ଚାର୍ଜ। ସେମାନଙ୍କର ଯାହା ବି ଦାବି ପତ୍ର ରହିଲା, ମୁଁ ରିସିଭ୍ କଲି ହେଲା। ସାର୍ଙ୍କ ସହିତ ଡିସ୍କସ୍ କରିକି ତାଙ୍କର ଦାବି ସବୁ ପୂରଣ ହେବ। ସାର୍ ଫର୍ଦର ଇନଫର୍ମେସନ୍ ଦେବେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ମମତା ଦାସ।
କ'ଣ ହେଇଛି ଆପଣଙ୍କର ଆଜି?
ଆଜି ମାହାଙ୍ଗା ବ୍ଲକର ଆଶା ଭଉଣୀମାନଙ୍କର ବହୁତ କିଛି ସମସ୍ୟା ଅଛି, ଯେଉଁକି ସମସ୍ୟା ସେମାନେ ତାଙ୍କର ମନ୍ଥଲି ଯେଉଁ ପଇସାଟା ଯାଉଛି ଆକାଉଣ୍ଟକୁ, ସେ ଯେଉଁ କାମ କରୁଛନ୍ତି ସେ ପଇସା ଠିକଠାକ ଯାଉଛି କି ନାହିଁ, ଯାଉନାହିଁ। କାହାର ଅଧା ଗଲେ କାହାର ଅଧା ଯାଉନି। ଆଉ ସେମାନେ ଯେଉଁ ଡେଲିଭରି କରିବାକୁ ଆଣୁଛନ୍ତି, ଏଠି ଗାଇନିଂ ଡାକ୍ତର ନଥିବାରୁ ତାଙ୍କୁ ରେଫର କରାଯାଉଛି। ଏଇଠି ଆପଣ ଚିନ୍ତା କରନ୍ତୁ, ଗୋଟେ ଆଶା ତା ଘର ଦ୍ୱାର ଛାଡ଼ି, ଛୁଆ ପିଲା ଛାଡ଼ିକି ଡେଲିଭରି ମା ସାଙ୍ଗରେ ଏଠିକି ଡେଲିଭରି କରିବାକୁ ଆସିବ। ଯଦି ଏଠି ଡେଲିଭରି ନ ହେଇପାରିଲା, ତାକୁ ରେଫର କରାଯାଉଛି। ସିଏ ଯଦି ନର୍ସିଂ ହୋମ୍ ଯିବ, ସେ ଆଶାଟିର ଫାଇଦା କ'ଣ ହବ? ସେ ତାର ଯୋଉ ପାରିଶ୍ରମିକଟା ହରେଇବ ନା ନାହିଁ? ଯଦି ସେ ସରକାରୀ ମେଡିକାଲକୁ ତ ଯିବାର ଚାନ୍ସ ନାହିଁ, କାହିଁକିନା ଏଠୁ କଟକ ବହୁତ ଦୂର। ସରକାରୀ ଡାକ୍ତରଖାନାକୁ ଗଲାବେଳକୁ ପିଲା ମଧ୍ୟ ବାଟରେ ହେଇଯାଇପାରେ। ତେଣୁକରି ସେମାନେ ପ୍ରାୟ ପ୍ରାଇଭେଟକୁ ଯାଉଛନ୍ତି। ତାପରେ ଦ୍ୱିତୀୟରେ ହେଲା, ଯୋଉ ଆଶା ଭଉଣୀଟି ଆସିବା ପାଇଁ ଡେରି କରୁଛି କିମ୍ବା ଆସିକି ଛାଡ଼ି ଦେଇକି ପଳେଇ ଯାଇଛି ଡେଲିଭରି ମାଟାକୁ, ସିଏ ଡେଲିଭରି ହେଇସାରିଲା ପରେ ଯୋଉ ଆଶା ପତ୍ରିକାଟା ଆଶା ପାଇବ ଯୋଉ ପେମେଣ୍ଟ, ସେ ଅଲଗା ଆଶା ଦସ୍ତଖତ କରି ନେଇଯାଉଛି। ଆଉ ଏଇ ଯୋଉ ଆଶା ଗୃହଟି ହେଇଛି, ଆମେ ସବୁବେଳେ ଦାବି କରି ଆସୁଥିଲୁ, ଆଶା ଭଉଣୀଟି ଆସିଲେ ମେଡିକାଲ ମଶା ହାଉସରେ ଠିଆ ହଉଛି, ଟିକେ ବିଶ୍ରାମ ନେବା ପାଇଁ ଆଶା ଗୃହ ଦରକାର। ଯଦି ଆଶା ଗୃହ ହେଇଛି, ସେ ଆଶା ଗୃହଟି କାହା ପାଇଁ ହେଇଛି? ଆଶାମାନେ ତ ସେଠି ନେଇପାରୁନାହାନ୍ତି ବିଶ୍ରାମ, ସେମାନଙ୍କର ଅଫିସ ଷ୍ଟାଫ ନେବେ ସେଠି ବିଶ୍ରାମ? ସେ ବି ଗୋଟାଏ ସମସ୍ୟା।
ଏ ନେଇ ଆଜି ଆପଣ କାହାଙ୍କ ସହିତ ସାକ୍ଷାତ କରିଥିଲେ?
ଆମେ ଆସିଥିଲୁ ଇନଚାର୍ଜଙ୍କ ପାଖକୁ ସାକ୍ଷାତ କରିବାକୁ। ଯେହେତୁ ଇନଚାର୍ଜ ଯାଇଛନ୍ତି ତାଙ୍କର ଟ୍ରେନିଂରେ, ସେ ଅନୁପସ୍ଥିତ ଅଛନ୍ତି। ସେ ଯୋଉ ଯାହା ଦାୟିତ୍ୱରେ, ଯୋଉ ମ୍ୟାଡାମଙ୍କ ଦାୟିତ୍ୱରେ ଦେଇ ଆମେ ସେ ମ୍ୟାଡାମକୁ ଦାବିପତ୍ର ଦେଇକି ଯାଉଛୁ। ଆଉ 7 ଦିନ ଭିତରେ ଯଦି ଏ ସମସ୍ୟାର ସମାଧାନ ନହେଲା, ତାହେଲେ ଆଗାମୀ ଦିନରେ ପୁଣି ଆସି ଏଇ ମେଡିକାଲ ଦ୍ୱାର ମୁହଁରେ ହିଁ ଧାରଣା ଦେବୁ।
ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।